ଆମେ ଆସିଛେ ଗୋପାଳପୁର ମନ୍ଦିରକୁ ବୁଲିବାକୁ। ତ ଆମେ ଦେଖିବା କେତେ ସୁନ୍ଦର ମନ୍ଦିର, ଆସନ୍ତୁ। ଏଠି କିଏ ଅଛନ୍ତି?
ଋଷି ବିଶ୍ୱାମିତ୍ର।
ହଁ, ଏଇଠି?
ଇଏ ପା ଋଷି ବିଶ୍ୱାମିତ୍ର ଗୁରୁ ଶିକ୍ଷା ଦଉଛନ୍ତି ରାମଚନ୍ଦ୍ର, ଭରତ, ଶତ୍ରୁଘ୍ନ ସମସ୍ତଙ୍କୁ।
ଏଠି ରାମ, ଲକ୍ଷ୍ମଣ ଆଉ ଇଏ କିଏ?
ରାମ ଲକ୍ଷ୍ମଣ ତାଡ଼କାକୁ ବଧ କରିଥିଲେ ବିଶ୍ୱାମିତ୍ର ଧନୁ ଶିକ୍ଷା କଲାବେଳେ।
ଆଉ?
ଇଏ ଅହଲ୍ୟା, ପଥର ପାଷାଣ ହେଇଥିଲା। ଅହଲ୍ୟା ରାମଚନ୍ଦ୍ର ପାଦ ଚିହ୍ନ ପଡ଼ିବାରୁ ନାରୀ ହେଲା।
ଏଠି ସୀତା ବିବାହ।
ଶିବ ଧନୁ ଭାଙ୍ଗି ସୀତା ବିବାହ କରିଥିଲେ ଏଠି। ଏ ଦଶରଥ ଆଉ କୌଶଲ୍ୟା, ରାମଚନ୍ଦ୍ର ବନବାସ ଗଲେ।
ଏଠି ବନବାସ ଗଲେ ରାମଚନ୍ଦ୍ର। ଏଇଟା?
ଏଇଟା ନାଉରି ପାରି କଲେ ଘାଟରେ ଠାକୁରଙ୍କୁ। ଦଶରଥ ଦେହ ଖରାପରେ ପଡ଼ିଲେ ରାମ ବନବାସ କଥା ଶୁଣି।
ଏଠି ଭରତ।
ଏଠି ଭରତଙ୍କୁ ଭେଟ ହେଲେ ବନରେ, ଭରତଙ୍କୁ ଭେଟ ହେଇ କଠଉ ନେଇକି ରାଜ୍ୟ ଚଳାଇଲେ ଭରତ।
ଭରତ। ପାଦୁକ।
ଏଠି ସୂର୍ପଣଖା ରାକ୍ଷାସୁଣୀ ଲକ୍ଷ୍ମଣଙ୍କୁ ବିବାହ କରିବ ବୋଲି ସେ ରାମଚନ୍ଦ୍ରକୁ କଥା ଦେଲା। କଥା ଦେଲା ପରେ ଲକ୍ଷ୍ମଣ ତାଙ୍କ ନାକ ଛେଦନ କଲେ।
ଏଠି ସୁନାର ହରିଣ।
ସୁନାର ହରିଣଙ୍କୁ ମାୟା ମୃଗ, ଏଇଟା ମାୟା ମୃଗ ପଛରେ ଗୋଡ଼େଇ ରାମଚନ୍ଦ୍ର ଗୋଡ଼େଇଲେ। ତାପରେ ରାବଣ ସୀତାଙ୍କୁ ହରିନେଲା ଆଉ ଲଙ୍କାକୁ। ଆଉ
ଏଇଟା?
ଏଇଠି ପଞ୍ଚବଟୀ ବନରେ ରହିଲେ ଆଉ।
ମୁଦି।
ଅଶୋକ ବନରେ ରହିଲେ ସୀତା।
ଅଶୋକ ବାଟି।
ହନୁମାନ ତାଙ୍କୁ ଅଶୋକ ବନରେ ଦେଖା କରିବାକୁ ଯାଇଥିଲେ। ଏଠି ହନୁମାନଙ୍କୁ ଲଙ୍କାରେ ବାନ୍ଧି ଦେଇଥିଲେ ରାକ୍ଷସମାନେ। ଏଠି ମନ୍ଦୋଦରୀ ମନା କରୁଛି ସୀତାଙ୍କୁ ଛାଡ଼ିଦିଅ ବୋଲି ରାବଣକୁ, ଦଶାନନ।
ଏଠି ଯୁଦ୍ଧ।
ଏଠି ଯୁଦ୍ଧ ହେଲା। ଲକ୍ଷ୍ମଣ ଙ୍କୁ ଶର ମାରି ରାବଣ ଚେତାଶୂନ୍ୟ କରିଦେଲା। ଲକ୍ଷ୍ମଣ ଶକ୍ତିବୋଧ ହେଲା ଏଠି।
ସାପ କାମୁଡ଼ିଥିଲା।
ଶର ମାରିଥିଲା, ସାପ କାମୁଡ଼ିଥିଲା। ଏଠି ରାବଣ ବଧ ହେଲା। ଆଉ ଏଠି ସୀତା ଅଗ୍ନିରେ ଝାସ ଦେଇଥିଲେ। ଆଉ ଏଠି ରାମ ରାଜା।
ବାସୁଦେବ ଦେବକୀ ନାରାୟଣଙ୍କୁ ବର ମାଗିଲେ। ଏଠି ବାସୁଦେବ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଜନ୍ମ ହେଲେ ନଦୀ ପାର ହେଇକି ଯାଉଛନ୍ତି। ଏଠି ବାସୁଦେବ ଯଶୋଦାଙ୍କ କୂଳରେ ତାଙ୍କ ପିଲାକୁ ଛାଡ଼ିକି, କହ୍ନେଇକି ଛାଡ଼ିକି ତାଙ୍କ ଝିଅକୁ ସେ ନେଇକି ଯାଉଛନ୍ତି। ସେ ଯେଉଁ ଝିଅ ଆଣିଥିଲେ, ଯେତେବେଳେ କଂସ ଗଲେ ବଧ କରିବାକୁ, ସେ ମା ଦୁର୍ଗା ହେଇଗଲେ। ଏଠି ପୁତନାଙ୍କ ବଧ କରୁଛନ୍ତି ଆମର ଶ୍ରୀକୃଷ୍ଣ। ଏଠି ଶ୍ରୀକୃଷ୍ଣ ଯେତେବେଳେ ତାଙ୍କ ମା ବାନ୍ଧି ଦେଇଥିଲେ। ଏଠି କିଏ ଠାକୁର ହେଲେ ମୁଁ ନା ଜାଣିନି। ଏଠି ଏଇଟା ହେଉଛି, ତାଙ୍କ ନାଁ ବି ମୁଁ ବି ଜାଣିନି। କୁମ୍ଭୀର ଏତେ ସୁନ୍ଦର ମୂର୍ତ୍ତି ହେଇଛି। ଏଠି ଖେଳୁଛନ୍ତି ଶ୍ରୀକୃଷ୍ଣ। ଏଠି କାଳିଆ ନାଗ ଉପରେ ବସିଛନ୍ତି। ଏଠି ଗୋବର୍ଦ୍ଧନ ପାହାଡ଼ ଟେକି ଧରିଛନ୍ତି ଆଙ୍ଗୁଠିରେ, କାନି ଆଙ୍ଗୁଠିରେ। ଏଠି ଆମେ ଆଇଲା ରାତି ହେଇଗଲା, ପାଣିଟା ବନ୍ଦ କରିଦେଲେ। ମଟର ଚଲେଇ ଦେଇଥାନ୍ତି ଯେ ସେଇଟା ନାହିଁ ବା।